ଆଜି ଦେଶର 13ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ଝଡ଼ ତୋଫାନ, ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇପାରେ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଜାମ୍ମୁ ଓ କାଶ୍ମୀର ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ସହିତ ଝଡ଼ତୋଫାନ ହେବାର ସମ୍ଭାବନା ରହିଛି। ଉତ୍ତରାଖଣ୍ଡରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ିପାରେ। ସେହିପରି ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ପ୍ରବଳ ବର୍ଷା ହେବା ନେଇ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହାବାଦ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ ଏବଂ ପଶ୍ଚିମ ଉତ୍ତରପ୍ରଦେଶରେ ଝଡ଼ ତୋଫାନ ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ରାଜସ୍ଥାନର ପଶ୍ଚିମାଞ୍ଚଳରେ ଧୂଳିଝଡ଼ ହେବା ନେଇ ସତର୍କ ସୂଚନା ଦିଆଯାଇଛି। ଝଡ଼ ଆଶଙ୍କା ଥିବାରୁ ହରିୟାଣା ସରକାର ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ସେପଟେ ଚଣ୍ଡିଗଡ଼ରେ ବର୍ଷା ଆରମ୍ଭ ହୋଇଯାଇଛି। ଗତ 2 ତାରିଖରେ ଉତ୍ତରପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, ପଞ୍ଜାବ ଏବଂ ହରିୟାଣାରେ ଧୂଳିଝଡ଼ କାରଣରୁ 130 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 300ରୁ ଅଧିକ ଆହତ ହୋଇଥିଲେ। ଆଫଗାନିସ୍ତାନରେ ଅପହୃତ 7 ଭାରତୀୟ ଇଞ୍ଜିନିୟରଙ୍କୁ ଛାଡ଼ିବା ନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଆଫଗାନିସ୍ତାନରେ ବୈଦେଶିକ ମନ୍ତ୍ରୀ ସଲାହୁଦ୍ଦିନ ରଟାନୀଙ୍କ ସହ ଆଲୋଚନା କରିଛନ୍ତି। ସୂତ୍ର ଅନୁଯାୟୀ 7 ଭାରତୀୟ ଇଞ୍ଜିନିୟରଙ୍କୁ ଛାଡ଼ିବା ପାଇଁ ପ୍ରୟାସ ଜାରି ରହିଥିବା ନେଇ ସୁଷମାଙ୍କୁ ସୂଚନା ଦେଇଛନ୍ତି ସେ। ତେବେ ବାଗଲାନାର ଗଭର୍ଣ୍ଣର ଅବଦୁଲ ନେମାତି କହିଛନ୍ତି, ଭାରତୀୟଙ୍କୁ ତାଲିବାନ ଦ୍ୱାରା ଅପହରଣ କରାଯାଇଛି ଏବଂ ସମସ୍ତଙ୍କୁ ପୁଲ ଏ ଖୋମରେ ସହରକୁ ନିଆଯାଇଛି। ତେବେ ସେହିପରି ସ୍ଥାନୀୟ ଗଣମାଧ୍ୟମ କହିଛନ୍ତି ଯେ ସରକାରୀ ଅଧିକାରୀ ଭାବି ଭୁଲରେ ଭାରତୀୟଙ୍କୁ ଅପହୃତ କରାଯାଇଛି। ଉତ୍ତର ବାଗଲାନ ପ୍ରଦେଶର ଏକ ଗାଁରେ କେଇସ୍ ପକ୍ଷରୁ ନିର୍ମାଣ ହେଉଥିବା ଏହି ଇଲେକ୍ଟ୍ରିସିଟି ସବଷ୍ଟେସନ କାର୍ଯ୍ୟରେ ତଦାରଖ ପାଇଁ ଯାଉଥିବା ବେଳେ କର୍ମଚାରୀଙ୍କୁ ଅପହରଣ କରି ନିଆଯାଇଥିଲା। ଆଫଗାନିସ୍ତାନରେ ବିଦ୍ୟୁତ୍ ଯୋଗାଣ ପାଇଁ ଭାରତୀୟ କମ୍ପାନୀ କେଇସିକୁ ଦାୟିତ୍ୱ ଦିଆଯାଇଛି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ହାଜର ହେଲେ ଆରଜେଡି ସାଂସଦ ମିସା ଭାରତୀ ଏବଂ ତାଙ୍କର ସ୍ୱାମୀ ଶୈଳେଶ। କଳାଧନକୁ ଧଳା କରିବା ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ଖୋଳତାଡ଼ ଆରମ୍ଭ କରି ମିସା ଭାରତୀ ଏବଂ ଶୈଳେଶଙ୍କ ବିରୋଧରେ ଅଭିଯୋଗ ଆଣିଥିଲା। ଅଭିଯୋଗ ଅନୁଯାୟୀ ସୁରେନ୍ଦ୍ର ଜୈନ ଏବଂ ବୀରେନ୍ଦ୍ର ଜୈନ କମ୍ପାନୀ ଜରିଆରେ ଉଭୟ କଳାଧନକୁ ଧଳା କରିଥିଲେ। ପଟିଆଲା କୋର୍ଟ ଅଧଘଣ୍ଟା ପର୍ଯ୍ୟନ୍ତ ପୂରା ମାମଲାର ଶୁଣାଣି କରିଥିଲେ। ଏହାସହ ଅନ୍ୟ ଏକ ଅଭିଯୁକ୍ତ ସନ୍ତୋଷ ଝା ବିରୋଧରେ ପ୍ରଡକ୍ସନ ୱାରେଣ୍ଟ ଜାରି କରିଛନ୍ତି କୋର୍ଟ। ଏବେ ରାଞ୍ଚି ଜେଲ୍ରେ ଅଛନ୍ତି ସନ୍ତୋଷ। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 4 ତାରିଖରେ ହେବ।